ଆପ୍ ଏ ୱେନ କରାଟେ ଏକାଡେମୀ ପକ୍ଷରୁ ଖୋର୍ଦ୍ଧା ଗୀତା ଭବନ ପରିସରରେ 12ତମ କରାଟେ ବେଲ୍ଟ ଗ୍ରେଡିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଏକାଡେମୀ ପକ୍ଷରୁ ଗତବର୍ଷଠାରୁ ଟଙ୍ଗଲି ମୁଡ୍ ମାର୍ଶାଲ ଆର୍ଟକୁ ସାମିଲ କରାଯାଇଛି। ଏହି ମାର୍ଶାଲ ଆର୍ଟରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରି ଆଗାମୀ ନଭେମ୍ବର ମାସରେ କମ୍ବୋଡିଆଠାରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଶାଲ ଆର୍ଟ ପ୍ରଶିକ୍ଷଣ ସମ୍ପର୍କରେ ଅନେକ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ଯେହେତୁ ସେ ଜଣେ କରାଟର ବ୍ଲାକ୍ ବେଲ୍ଟ ଅଧିକାରିଣୀ, ଅନ୍ୟତମ ଅତିଥି ଭାବେ ରାଜ୍ୟ ପ୍ରଶାସନିକ ପ୍ରଶିକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ସୌମ୍ୟକାନ୍ତ ସୌମ୍ୟଦର୍ଶୀ ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅଧିବକ୍ତା ତଥା ଉତ୍କଳ ସମ୍ମିଳନୀର ସଭାପତି ଶକ୍ତିଶଙ୍କର ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଶ୍ରୀମତୀ ସାଗରିକା ନାଥ କରାଟେ ପ୍ରଶିକ୍ଷଣ ସମ୍ପର୍କିତ ଏକ ପୁସ୍ତକ ଉନ୍ମୋଚନ କରିବା ସହ ଉତ୍ତୀର୍ଣ୍ଣ ହୋଇଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ବ୍ଲାକ୍ ବେଲ୍ଟ ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 200 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅପ୍ ଏ ୱେନ୍ର ନିର୍ଦ୍ଦେଶକ ମୂର୍ଚ୍ଛନା ସୁବୁଦ୍ଧି ପରିଚାଳନା କରିଥିଲା ବେଳେ ପଶ୍ଚିମବଙ୍ଗରୁ ଆସିଥିବା ପରୀକ୍ଷା ଅଧୀକ୍ଷକ ଶ୍ରୀ ରାନା ଦେବ, ଅଜିତ କୁମାର ପଲ ଓ ଭୁବନେଶ୍ୱର ଲଲାଟେନ୍ଦୁ ପରିଜା ଓ ବଳରାମ ନାୟକ ଉପସ୍ଥିତ ଥିଲେ।
ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କୁ ଆମେ All clap, all clap. In the Open Karate Academy having double dan black belt. And she is the winner of four consecutive national medals. See? ଏତେ କମ୍ ବୟସରେ ସେ ଅନେକ ଉପଲବ୍ଧି ହାସିଲ କରିଛନ୍ତି ରାଜ୍ୟସ୍ତରୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏବଂ ଏଥର ସେ ଏବେ କରୁଛନ୍ତି। ତାଙ୍କ ଯୋଗୁଁ ଆମେ ମୁଖ୍ୟ ଭାବରେ କେବେ ଦେଖିନାହୁଁ। ଆମ୍ଭ ଗହଣରେ ଉପସ୍ଥିତ ଥିବା କରାଟେ ବ୍ଲାକ୍ ବେଲ୍ଟ ଟ୍ରଫି ଅଧିକାରିଣୀ। ଅନେକ ଶୁଭେଚ୍ଛା ଆସିବ ଏବଂ ଖୋରଧାର ବରିଷ୍ଠ ଅଧିବକ୍ତା ତଥା ଉତ୍କଳ ସମ୍ମିଳନୀ ସଭାପତି ନୋଟାରୀ ଶ୍ରୀଯୁକ୍ତ ଶକ୍ତି ଶଙ୍କର ସାର୍ଙ୍କୁ ବି।
ମୁଁ ଅପୟନ କରାଟେ ଏକାଡେମୀର ମୋ ପୁଅ ଜଏନ୍ କରିଛି। ତା'ର ଆଭରେଜ୍ 10 ଇୟର୍ସ ହେଇଗଲାଣି।
ସେ ଏବେ ବି କଣ୍ଟିନ୍ୟୁ କରୁଛି। ମୋ ପୁଅ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପାଇଁ ବର୍ତ୍ତମାନ ଚୁଜ୍ ହେଇଛି। ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ସେ କମ୍ବୋଡ଼ିଆ ଚୁଜ୍ ମାନେ ସିଲେକ୍ସନ୍ ହେଇଛି, ସେ ଯିବ। ସେ ବହୁତ ସାରା ମେଡ଼ାଲ, ଗୋଲ୍ଡ ମେଡ଼ାଲ, ବହୁତ ସାରା ମେଡ଼ାଲ ଆଚିଭମେଣ୍ଟ କରିସାରିଲାଣି ତ।
ଆପଣ କେତେ ଖୁସି ଅଛନ୍ତି?
ଖୁସି, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଅଧିକ ଖୁସି ଅଛି।
ଆପଣ କାହିଁକି ଅନୁଷ୍ଠାନକୁ ବାଛିଲେ? ଖୋର୍ଦ୍ଧାରେ ଆଉ ଅନେକ ଅନୁଷ୍ଠାନ ଅଛି।
ମୋତେ ଅନୁଷ୍ଠାନ ଏଥିପାଇଁ ଭଲ ଲାଗିଲା, ଏଇଟା ଗୋଟେ ଫ୍ୟାମିଲିଆରି। ଏଠି ଆମକୁ ଲାଗେନି ଯେ ଆମେ ଗୋଟେ ସ୍କୁଲକୁ ଆସିଛେ କି ଆମକୁ ଗୋଟେ ଏତେ ସରାଉଣ୍ଡିଂ ଏଠି ଭଲ ଲାଗିଲା। ମ୍ୟାମ୍ ହୁଅନ୍ତୁ, ସାର୍ ହୁଅନ୍ତୁ, ଆମକୁ ଗୋଟେ ଫ୍ୟାମିଲି ଭଳିଆ ଏଠି ଲାଗୁଛି।
ଆପଣ ଏ ଚିନ୍ତାଧାରା କାହିଁକି ଆସିଲା ପୁଅକୁ ଏଠିକି ଶିଖାଇବା ପାଇଁ?
ଏଥିପାଇଁ କି କାହିଁକିନା ବର୍ତ୍ତମାନ ସୋସାଇଟି ଏତେ ମାନେ ଖରାପ ହେଇ ଆସିଲାଣି, ତ ଆଟଲିଷ୍ଟ ତାର ବି ଗୋଟେ ଭଉଣୀଟେ ଅଛି। ଆମେ ନର୍ମାଲ ରହିଲେ କ'ଣ ଆମେ ନିଜେ ଏମିତି ଜଷ୍ଟ ଫାଇଟିଂ କରିପାରିବା। ଆଜି ପ୍ରୋବ୍ଲେମ୍, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଯଦି ସେଲ୍ଫ ଡିଫେନ୍ସ ଶିଖିଛି ତ ସେ ତା ଭଉଣୀ ହଉ କି ଅଦର କିଏ ବି ହଉ, କିଛି ବି ପ୍ରୋବ୍ଲେମ୍ ପଡ଼ିଲେ ସେ ନିଜକୁ ପ୍ଲସ୍ ତା ପାଖରେ ଯିଏ ବି ଥିବ, କିଛି ପ୍ରୋବ୍ଲେମ୍ରେ ବି ଥିବ, ତାକୁ ସେ ପ୍ରୋଟେକ୍ଟ କରିପାରିବ। ସେଥିପାଇଁ ମୁଁ ଏଇ ଜିନିଷଟା ହିଁ ଚୁଜ୍ କରିଲି।
ଆପଣ ନିଜେ ଚୁଜ୍ କଲେ ନା ଆପଣ?
ମୋ ନାଁ ମୂର୍ଚ୍ଛନା ସୁବୁଦ୍ଧି। ମୁଁ ଖୋର୍ଦ୍ଧା ଅପେବିନ୍ କରାଟେ ଏକାଡେମୀର ମ୍ୟାନେଜିଂ ଡାଇରେକ୍ଟର। ଆମେ ଗତ 10 ବର୍ଷ ହେଲା ଏଥିରେ ସମ୍ପୃକ୍ତ ଅଛୁ କରାଟେ ସହିତ। ଖୋର୍ଦ୍ଧା ଏକ ସ୍ୱଳ୍ପ ଛୋଟ ଜାଗା ହେଲେ ମଧ୍ୟ ଏଠି ସେ ସବୁ ସୁବିଧା ମିଳିବା ଉଚିତ ଯାହାକି ଏକ ରାଜଧାନୀରେ ମିଳୁଛି। ସେଥିପାଇଁ କି ଆମେ ପ୍ରଚେଷ୍ଟା କରିକି ଖୋର୍ଦ୍ଧାରେ ଏଇ କରାଟେ ଏକାଡେମୀ 10 ବର୍ଷ ହେଲା ସଂସ୍ଥାଟି ଚଳେଇ ଆସିଛୁ। ଖୋର୍ଦ୍ଧାରେ ବର୍ତ୍ତମାନ 200 ଛାତ୍ରଛାତ୍ରୀଙ୍କର ମାଧ୍ୟମରେ ଆମର ଏଇ ପ୍ରୋଗ୍ରାମଟି କରାହେଲା। ଏଇଟା 12ତମ କରାଟେ ପ୍ରତିଯୋଗିତା ହେଲା। ଏଇ କରାଟେ ପ୍ରତିଯୋଗିତାରେ ଆମର ବେଲ୍ଟ ଗ୍ରେଡ଼ିଂ ହେଲା। ପିଲାମାନଙ୍କର ସେଲ୍ଫ ଡିଫେନ୍ସ କରିଲେ ପିଲାମାନେ, ବୁଙ୍କାଇ, ଫାଇଟିଂ ଏସବୁ ଜିନିଷର ପ୍ରଦର୍ଶନ କଲେ। ଆମର ମୁଖ୍ୟ ଅତିଥି ଭାବରେ SP madam, Superintendent of Police, IPS madam, ma'am Sagarika Nath madam ଆସିଥିଲେ ମୁଖ୍ୟ ଅତିଥି ହୋଇ ଏବଂ ORS sir ଆସିଥିଲେ, ସୌମ୍ୟକାନ୍ତ ସୌମ୍ୟଦର୍ଶୀ ସାର୍। ଆମର ଷ୍ଟାଇଲ୍ ହେଡ଼୍ ରାଣା ଦେ ସାର୍, ଅଜିତ କୁମାର ପଲ୍ ସାର୍, ଯେ ଆମର ଟେକ୍ନିକାଲ ଡାଇରେକ୍ଟର ଅଛନ୍ତି, ସେ ଆସିଥିଲେ କାଲକାଟାରୁ। ସେ ପିଲାଙ୍କର ପରୀକ୍ଷା ନେବାକୁ, ପରୀକ୍ଷା ନେଇ ସେମାନଙ୍କର କୃତିତ୍ୱ ଅର୍ଜନ କରାଇଥିଲେ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ଖୋର୍ଦ୍ଧା ଏକ କ୍ଷୁଦ୍ର ଜାଗା, ଫିର୍ ବି ଆମେ କରାଟେ ସହିତ 10 ବର୍ଷ ସମ୍ପୃକ୍ତ ରହିବା ପରେ ସେଥିରେ ପିଲାମାନେ ବହୁତ ନାଁ ସୁନାମ, ସ୍ୱର୍ଣ୍ଣ, ରୌପ୍ୟ ଆଉ କାଂସ୍ୟ ପଦକ ବିଶ୍ୱସ୍ତରୀୟରେ ବି ସେମାନେ ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ମେଡ଼ାଲ ପାଇଛନ୍ତି। କିନ୍ତୁ ଏଇଥର ଆମେ ଗତ ବର୍ଷଠୁ ଟଙ୍ଗିଲି ମୁଡୁ ନାମକ ଏକ ନୂଆ ମାର୍ଶାଲ ଆର୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯାହାକି ଟାଇକୋଣ୍ଡୋର ଏକ ନୂଆ ଭର୍ସନ୍। ସେଥିରେ ଆମ ପିଲାମାନେ ଜାତୀୟ ସ୍ତରରେ ଖେଳି ଏବେ ବିଶ୍ୱସ୍ତରୀୟକୁ ମନୋନୀତ ହୋଇଛନ୍ତି। ଆମର 5 ଜଣ ଛାତ୍ରଛାତ୍ରୀ କମ୍ବୋଡ଼ିଆ ଠାରେ ଏହି ଖେଳଟି ଅନୁଷ୍ଠିତ ହେବ, ୱାର୍ଲଡ଼ ଚାମ୍ପିୟନ ଯାହାକୁ ଆମେ କହୁଛୁ, ସେଠି ନଭେମ୍ବର ମାସରେ ସେମାନେ ଯୋଗଦାନ ଦେବେ। ସେଇଟା ଆମର ଖୋର୍ଦ୍ଧା ପାଇଁକି ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ। ଏତେ ଛୋଟ ଜାଗା ହେଇକି ପିଲାମାନେ ଏଥିରେ ଏଠି ଏତେ ସୁନ୍ଦର ଖେଳୁଛନ୍ତି, ପ୍ରଶିକ୍ଷଣ ନେଉଛନ୍ତି, ଯେଉଁଟାକି କେହି ଜାଣିପାରୁନାହାନ୍ତି। ଆମେ ଗଣମାଧ୍ୟମ ଥ୍ରୁରେ ଜାଣିବାକୁ ଚାହୁଁଛୁ ଯେ ପିଲାମାନଙ୍କୁ ଆପଣ ଆହୁରି ପ୍ରୋତ୍ସାହନ କରନ୍ତୁ, ସେମାନେ ସେଲ୍ଫ ଡିଫେନ୍ସ ଶିଖନ୍ତୁ, ଆଗକୁ ବଢ଼ନ୍ତୁ। ବାପା ମା' ମାନେ ଯେତେ ବ୍ରଡ଼ ମାଇଣ୍ଡେଡ଼ ହେବେ, ପିଲାମାନଙ୍କୁ ଆଗକୁ ବଢ଼ାଇବେ, ଆମେ ସେତିକି ଗୋଟେ ସୁରକ୍ଷିତ ପରିବେଶ ସୃଷ୍ଟି କରିପାରିବୁ ଆଉ କୌଣସି ଭେଦଭାବ ନାହିଁ। ଆଜିକାଲି ଶତାଧିକ ଝିଅ ମୋର ଏଠି ଶିଖୁଛନ୍ତି, ତା ସହିତ ଛୋଟ ଛୋଟ ପୁଅମାନେ, ବଡ଼ ବଡ଼ ପିଲାମାନେ, 5 ବର୍ଷରୁ 55 ବର୍ଷ ପିଲା ପର୍ଯ୍ୟନ୍ତ ଆମର ଏଠି ପ୍ରଶିକ୍ଷଣ ନେଉଛନ୍ତି। ତେଣୁ ମୁଁ ଅପେବିନ୍ କରାଟେ ଏକାଡେମୀ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
हाँ, good evening everyone. I am Rana De, President of International Karate Do Shito Shinkokai. आज मैं खोर्धा में आया हुआ हूँ कि आज बेल्ट टेस्ट ग्रेडिंग एग्जामिनेशन हुआ है। I am very much thankful to Mrs. Murchana Subudhi madam and his sorry her associates and teachers, students and guardians कि आज इतने अच्छे तरीके से ये एग्जामिनेशन कंडक्ट हुआ है और IG madam भी आए थे, हम लोग सब भी थे। एक्चुअली बेसिकली मैं सबको बोलना यही चाहता हूँ कि देखिए, lots of karate association are there in India and out of India. तो मैं स्टूडेंट्स को यही देना चाहता हूँ कि उन लोगों को प्रॉपर एजुकेशन सिस्टम मिले as per ISO standardise system, जो हम लोग ISO 4 types of ISO standardize system से रजिस्टर्ड है। तो मैं आगे भी कोशिश कर रहा हूँ बच्चों को यहाँ से इंटरनेशनल तक विजिट करवाऊँ और आगे के लिए सोचेंगे, प्लानिंग है कि बच्चे इंटरनेशनल विजिट करें और आगे बढ़े। Thank you all of you, bless you all.
ନମସ୍କାର, ମୋ ନାଁ ହେଲା ଅଂଶିତା ସାହୁ ଆଣ୍ଡ ମୁଁ ଅପିବିନ୍ କରାଟେ ଏକାଡେମୀର ଗୋଟେ ଛାତ୍ର। ଆଉ ମୁଁ ଏହା ଆମର ଆଜି ଏଠି ଗୋଟେ ବେଲ୍ଟ ଗ୍ରେଡ଼ିଂ ସେରୋମନି ପ୍ରତିଷ୍ଠା ହେଇଥିଲା ଆଣ୍ଡ ଆମର SP ma'am ବି ଆସିଥିଲେ, ବହୁତ ଅନ୍ୟାନ୍ୟ ଲୋକ ବି ଆସିଥିଲେ, ଯେଉଁମାନେ ଆମ ଚିଫ୍ ସ୍ପିକର ଏବଂ ରାଣା ଦେ ସାର୍ ଆଉ ବଳରାମ ସାର୍, ତାଙ୍କ ତଳେ ଆମର ବହୁତ ଜଣ ଆସିଥିଲେ। ଏବଂ ଆଣ୍ଡ ଆମର ଛୁଆମାନେ ଏବେ ତେଲେଙ୍ଗାନାରେ ଟଙ୍ଗଲମୁଡ଼ରେ ନ୍ୟାସନାଲ୍ ଖେଳିକିନା ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବାକୁ ଯିବେ କମ୍ବୋଡ଼ିଆ ନଭେମ୍ବର ମାସରେ। ଆଣ୍ଡ ଆମର ପିଲାମାନେ ବହୁତ ବହୁତ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇଛନ୍ତି। ଆଉ କରାଟେ ସମସ୍ତଙ୍କୁ ଶିଖିବା କଥା, because ଏଇଟା ଗୋଟେ ସେଲ୍ଫ ଡିଫେନ୍ସ ଆଣ୍ଡ ଆଜିକାଲି ଯୁଗରେ ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ ଶିଖିବା ଦରକାର, because ଆମେ ଜାଣିଛୁ କେଉଁ ଭଳିଆ କ୍ରାଇମ୍ ଘଟିତ ହେଉଛି। ଏବଂ ଖାଲି ସେଲ୍ଫ ଡିଫେନ୍ସ ପାଇଁ ନୁହଁ, ଡିସିପ୍ଲିନ୍ ପାଇଁ, ନିଜର ଲିଡରସିପ୍ କ୍ୱାଲିଟି ବଢ଼ାଇବାକୁ, ନିଜର ଏନ୍ଥୁସିଆଜମ୍ ବଢ଼ାଇବାକୁ, ସେ ସବୁ ଜିନିଷ ପାଇଁ ବି କରାଟେ ବହୁତ ହି ଆବଶ୍ୟକତା। ମାର୍ଶାଲ ଆର୍ଟ ବହୁତ ହେଲ୍ପଫୁଲ୍। ଆଉ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି ଯେ ନିଜ ଛୁଆମାନଙ୍କୁ ଏଥିରେ ମାନେ ଉତ୍ସାହ ଦିଅନ୍ତୁ ଯେ କରାଟେ କରିବାକୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।